ଥିବା ଅବସ୍ଥାରେ ଆପଣଙ୍କର ରାଜା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ରଘୁକୁଳ ତିଳକ ମୋ ସ୍ୱାମୀଙ୍କୁ ମାରିଛନ୍ତି। ତେବେ ମୋ ପୁଅ ଏଥିପାଇଁ ଜାରଜ ହେଇଯିବ କି? ଯେତେବେଳେ ଲଙ୍କା କଥା କହିଛି ଜନ୍ମ ଦେଇଥିବା ଜନନୀ, ପଚାରିଲେ ଋଷି ମୈତ୍ରେୟ, କହିଲେ, ତୋ ନାଁ କଣ? ମୋ ନାଁ ଅଶ୍ୱଗନ୍ଧା। ତୋ ସ୍ୱାମୀ ନାଁ କଣ କହିଲା? ସ୍ୱାମୀ ନାଁ ଆଉ କହିଲା ନାହିଁ।
ସ୍ୱାମୀ ନା ଆଉ କହିଲା ନାହିଁ।
ସ୍ୱାମୀ ନାଁ ଆଉ କହିଲା ନାହିଁ।
ସ୍ୱାମୀ ନା ଆଉ କହିଲା ନାହିଁ।
ନା କହିଲେ ଯିବ ଅସତୀ ହୋଇ।
ନା କହିଲେ ଯିବ ଅସତୀ ହୋଇ।
ସତୀ ନାରୀ ସ୍ୱାମୀ ନାମ ନ ଧରେ।
ସତୀ ନାରୀ ନାମ ନ ଧରେ।
ପ୍ରମାଣ ରହିଛି ଏ ପୁରାଣରେ।
ପ୍ରମାଣ ରହିଛି ଏ ପୁରାଣରେ।
କିପରି କହିବ ସ୍ୱାମୀର ନାମ?
କିପରି କହିବ ସ୍ୱାମୀର ନାମ?
କହିଲେ ବିଧି ଯେ ହୋଇବ ବାମ।
କହିଲେ ବିଧି ଯେ ହୋଇବ ବାମ।
ସତୀ ନାରୀ ସ୍ୱାମୀର ନାଁ ଧରେ ନାହିଁ। ପୁରାଣରେ ବ୍ୟାଖ୍ୟା ଅଛି। ସେ ପ୍ରଥମରୁ କହିଛି, ମୁହିଁ ଯେ ସତୀ ପତିବ୍ରତା। ଋଷି କହିଲେ କେଡ଼େ କଥା। ଯଦି ସତୀ ନାରୀ ତା ସ୍ୱାମୀର ନାଁ କେମିତି ପରିଚୟ ଦବ? ଦେଲା ପରିଚୟ। କହିଲା, ବିବାହ ବ୍ରତ ଯଜ୍ଞ ଇତ୍ୟାଦିରେ।
ବିବାହ ବ୍ରତ ଯଜ୍ଞ ଇତ୍ୟାଦିରେ।
ବିବାହ ବ୍ରତ ଯଜ୍ଞ ଇତ୍ୟାଦିରେ।
ବିବାହ ବ୍ରତ ଯଜ୍ଞ ଇତ୍ୟାଦିରେ।
ଆଗେ ଯାହା ଲୋଡ଼ା ଲେଖ ସଭିରେ।
ଆଗେ ଯାହା ଲୋଡ଼ା ଲେଖ ସଭିରେ।
ଖାଦ୍ୟ ବେନି କାଟି ପ୍ରାନ୍ତ ରଖିବ।
ହାତ ବେନି କାଟି ପ୍ରାନ୍ତ ରଖିବ।
ରବି ସୁତ ତା ଦକ୍ଷିଣେ ଲେଖିବ।
ରବି ସୁତ ତା ଦକ୍ଷିଣେ ଲେଖିବ।
ତାକୁ ମିଶାଇଲେ ହେବ ଯାହା।
ମିଶାଇଲେ ହେବ ଯାହା।
ସେହି ନାମଟି ମୋର ପ୍ରାଣ
ମିଶାଇଲେ ହେବ ଯାହା।
ବାବା, ସମୟ ସ୍ୱଳ୍ପ, ଆଉ ଟିକେ ଆଗକୁ ନେଇ ଚାଲ। ଜନ୍ମ।